ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ଆମେ ବି ବିନ୍ଦାସରେ ଅଛୁ, ଭଲରେ ଅଛୁ। ଆଉ ଆଜି 11ଟା ବାଜିବ। ଏତେ ଲେଟ୍ରେ କାହିଁ ଭିଡ଼ିଓ କଲି? କାହିଁକିନା ଆଜି ଗୋଟେ ସିକ୍ରେଟ୍ ଅଛି, ସେଇଟା କୁହା ହେବନି। ରୋଷେଇ ଚାଲିଛି, ବହୁତ କାମ ଆଜି। ଦେଖାଉଛି କ'ଣ ରୋଷେଇ ଚାଲିଛି। ତା ହେଇକି ଗଦା ହେଇକି ପଡ଼ିଛି ଚେୟାରରେ। ଟିନା ଆଜି ରୋଷେଇ କରୁଛି, ଛାଣୁଛି ପନିର। ଛଣା ସରିଲାଣି, କୋବି, ପୋଟଳ, ଆଳୁ ଛଣା ହେଉଛି। ଆଉ କ'ଣ କ'ଣ ହବ ଆଜି?
ଆଜି ପନିର ହବ, କୋବି ମିକ୍ସ ହବ, କୋବି ଚିଲି ବି ହବ।
ମିକ୍ସ ହବ।
ଆଉ ରାଇସ୍ ତ ବସିଛି, ଭାତ, ଡାଲି ହବ, ଖଟା, ପାମ୍ପଡ଼, ସାଲାଡ଼।
ସାଲାଡ଼
ହବ। କାହିଁକି ନା ଆଜି ଗୋଟେ ସ୍ପେଶାଲ ଦିନ, ଆଜି ବନ୍ଧୁ ଆସୁଛନ୍ତି ଆମ ଘରେ।
କ'ଣ ପାଇଁ?
ରୋଜିକି ଆଜି ଦେଖିବା ପାଇଁ ଆସିଛନ୍ତି ତ ଆମେ ସେଥିପାଇଁ।
ହେଲେ ତାଙ୍କୁ ଦେଖା ହବନି ଭିଡିଓରେ, ତାଙ୍କୁ ଆଣିବୁନୁ।
ଦେଖେଇ ହବନି, କାହିଁକି ନା ଠିକ ହେଲା ପରେ ଆମେ ଦେଖେଇବୁ।
ଖାଲି ରୋଷେଇ
ଆଉ ତାଙ୍କ ପାଇଁ ଖାଇବା ଚାଲିଛି, ରୋଷେଇ।
ଠିକ ହେଇଗଲା ପରେ
ତ ରୋଷେଇ ସରିବ, ତାପରେ ସେମାନେ ଆସିବେ।
ଖାଇ ପିଇକି ଯିବେ ଆଉ।
ଖାଇ ପିଇକି ଯିବେ। ତାଙ୍କ ପାଇଁ ଆଜି ଯେହେତୁ ଶନିବାର, ତ ଆଜି ଭେଜ ଆଜି କିଛି ହବନି।
ଦେଖନ୍ତୁ, ଏତିକ କଟା ହେଇକି ଥୁଆ ହେଇଛି, ଏତିକ କଡ଼େଇରେ ପଡ଼ିଛି। ପନିର ଛଣା ସରିଲାଣି।
ସରିଲାଣି।
ଭାତଟା ବସିଛି। ଆଉ ଭଜା ବି ଟିକେ ଭାଜି ଦେଇଛି।
ଡାଲି ପ୍ରେସରରେ
କି ଭଜା କହିଲୁ?
ଆଳୁ ଆଉ ବିନ୍ସ ନା?
ନା, ବିନ୍ସ ଭଜା ଖାଇଦେଲା, ଇଏ ମୂଳା ଭଜା, ଆଳୁ ମୂଳା ଭଜା, ଦେଶୀ ଖାଦ୍ୟ ପୁରା। ଖାଇବୁ।
ଦେଶୀ ଖାଦ୍ୟ।
ଦେଶୀ ଲୋକ, ଦେଶୀ ଖାଦ୍ୟ।
ତିନି ଚାରି ପ୍ରକାରର ମିନିମମ୍ ହବ, ନହେଲେ ବନ୍ଧୁ ଲୋକ ନା, ଆମେ କଣ ଯାହାହେଲେ ଖାଇଦବୁ।
ଖାଇଦବୁ।
ବନ୍ଧୁ ଲୋକ ଟିକେ ତାଙ୍କୁ
ନହେଲେ ଆମ ପାଇଁ କଣ ଏତିକ ପନିପରିବା କଟା ହଉଛି?
ହଉଛି। ତ କେହି ଆସିବେନି ବି, ଚନ୍ଦୁ ଭାଇ ଆସିବେନି।
ଚନ୍ଦୁ ଆସିବନି, ପିଣ୍ଟୁ ବି ଆସିବନି। ରୋଜି ତ ଖାଇବା ନେଇକି ଯାଇଛି।
ଯାଇଛି, ସେ ଆସିବ।
ଆମେ ଖାଲି ତିନି ଜଣ, ମୁଁ, ତୁ, ଅଙ୍କଲ, ମୁଁ। ସେଥିପାଇଁ ରୋଷେଇ।
ରୋଜି ଯେତେବେଳେ ଆସିବ ତାକୁ ଦେଖିକି ଆସିବେ, ସେତେବେଳେ ସେ ଖାଇସାରିଥିବ ନା। ତାକୁ ଫୋନ କରି ଡକାହବ, ସେକେଣ୍ଡ ହାଫରୁ ସେ ପଳେଇ ଆସିବ ନା।
ପଳେଇ ଆସିବ।
କହୁଛି ଯା ନା, ଆଜି ଛୁଆଟା ପଳେଇଲା। କି କାମ କରୁଛି ସିଏ।
ଯାଉ। ହଉ ଯାଉ, ଡକା ହେଲେ ନା ଆସିବ କହିଛି ଆଉ।
ହଉ, ଠିକ ଅଛି।
ଆଉ ରୋଷେଇ କର, ମୁଁ ଟିକେ ବଟା ବଟା ବଟି କରିଦଉଛି ମସଲା।
ରୋଷେଇ ସାରେ ଆପଣ ଆସନ୍ତୁ। ବଟା ବଟି କର ଆଉ ଆସ।
କପଟା ଦେଖିଆ, ପିଆଜ କାଟିନି।
ପିଆଜ କାଟିଦିଅ।
ହଉ, କାଟି ଦଉଛି, କାଟି ସାରିକି ବାଟିବେ।
ହଁ।
ଆଉ ତୁ ଛାଣେ।
ଠିକ ଅଛି।
ବସିଲୁ, ଶୀଘ୍ର କରୁନୁ, ଗୋଟେ ଗୋଟେରେ ଆସିବେ।
ଗୋଟେରେ ଆସିବେ?
ହଁ, ଆଜି ଦେଖିଲୁ 11ଟା 15 ହେଲାଣି। ମିକ୍ସ ତରକାରୀ ହବ, ପୁଣି ଡାଲି ହବ, କେତେ ଅଛି, ପୁଣି ପାମ୍ପଡ଼ ହବ।
ପକେଇଛି, ପରିବାଟା ବାଟି ଛଣା ହଉଛି, ଅଣ୍ଟାଟା ବଥା ହେଲାଣି।
ହଁ, ଅଣ୍ଟା ବଥା।
ଗାଧେଇ ଗାଧେଇ ମୋ ଅଣ୍ଟା
ପୁଣି ଗାଧେଇବୁ। ଏତିକି ଆହୁରି ଅଛି, ଛଣା ହବ। ଏତିକି ଛଣା ସଇଲାଣି, ଏତିକ ଛଣା ସଇଲାଣି।
ଚଲୋ ଚଲୋ ଚଲୋ।
ମସଲା ବଟା ହେଇକି ଥୁଆ ଯାଇଛି। ଏତିକ ପିଆଜ, ଏତିକ ମସଲା ହବନି?
ହଁ, ହେଇଯିବ।
ଆଉ ଏଥିରେ କାଜୁ, ଟମାଟର ବଟା ହେଇଛି। ଭଲସେ କରିବୁ, ଆଁ?
ପକେଇଛି। ହଁ, ଛଣା ଚାଲିଛି।
ଆଉ ଗରମ ମସଲା କିଣି ଆଣିଛି, ନଥିଲା ହେଲା, ଗରମ ମସଲା ନେଇ ଆସିଲି। 2ଟା ପ୍ୟାକେଟ ନେଇ ଆଇଲି, ହବନି?
ହଁ, ଆରେ କଣ କରିବୁ, ଗୋଟେ ନେଇଯିବେ। କାଲି ଚନ୍ଦୁ ଜାଣିଥିଲେ।
ଓହୋ, ମୁଁ ଦେଖିନି, ମୁଁ କହିଲି ନଥିଲା ତ।
ଅଧା ଅଛି, ଅଳ୍ପ ଟିକେ ଅଛି। ଜିରା ଇଏ କାଲି କହିଥିଲି ଜିରା ନିଜେ ନିଜେ।
ଭଲ ଲାଗିବନି। ଡାଲିଟା ପ୍ରେସରରେ ଦେଇଦବ।
ଚନ୍ଦୁ ଭାଇ କାଲି ନିଜେ ନିଜେ କିଣିକି ଆଣିଥିଲେ, ପିନି ଚନ୍ଦୁ ପୁଣି କିଣିକି ଆଣିଛି। ମୁଁ କହିଲି ହଁ, ଆଣିବ ନା କଣ ପାଇଁ? ତମେ କାଇଁ ପାଟି କରୁଛ? ଆଣିବ ଲୋକ ତ ଆଣିଲା, ତମେ କାଇଁ ପାଟି କରୁଛ?
ସେ ଖାଇବାକୁ ହେଲେ ଆଣିବ। ଡାଲିଟା ପ୍ରେସରରେ କରିଦେବ।
ତାପରେ ମୁଁ ଯୋଉଟା କହିଛି ମାନେ ଚନ୍ଦୁ ଭାଇ ଆଣିବେ, ଏଇଟା କମ୍ପଲସରି।
କହିଲା ପା, କହିଲା ଟିନା ଏକୁଟିଆ ରହିଲେ ଘର ପୁରା ଆମର ଇଏ ହଉଛି ଭାରି। ତା ତୋ ହସକୁ ତାର ପସନ୍ଦ। ଏଇ ପୁଣି ଘର ଗୁରା ଝାଡୁ ମରା ହବ, ସଫାସଫି ହବ, କୁଣିଆ ଆସିବେ ନା ମା ବାପ ମା ପୁଅ ତିନି ଜଣ ଆସିବେ।
ସେଦିନ ଭାଙ୍ଗିକି
ଏଟେ ପୁଅକୁ ଦେଖିବାକୁ।
ବୁଲିତେ ଆସିଥିଲେ ବୋଧେ ପୁରୀ ନା କଣ?
ହୁଁ?
ପୁରୀ ବୁଲିତେ ଆସିଥିଲେ।
ହଁ, ନାଇଁ, ଏଇ ଘର ବା ଭୁବନେଶ୍ୱର। ଏଇ ଅଙ୍କଲ ପା।
କହିଲ ସକାଳୁ।
କହିନି, ଅଙ୍କଲ ମତେ କହିଲେ କହିବୁନୁ କାହାକୁ।
ସେ ସକାଳୁ ଫୋନ କରିକି ଅଙ୍କଲକୁ ମେସେଜ ଲଗେଇ ଦେଇଛୁ।
ସେ ଆସି ମୁଁ ଏତେ ପନିପରିବା ମୁଁ
ମୁଁ ସେ କହୁଛି, ମୁଁ ଆଣ୍ଟି ତ ଡାଲି ଫାଲି କଣ ଭଜା ଭଜା ଭାଜି ଦେଇଥାନ୍ତେ, ଏତେ ପରିବା ପକେଇଛନ୍ତି କଣ? ମୁଁ ଭାବୁଥିଲି ସକାଳୁ କିଛି ଗୋଟେ ବୋଧେ
ଅଛି।
ଗୋଟେ କଣ ଅଛି, ଡାଲ ମେ କୁଛ କାଲା ହେ।
ହଁ, ସେ ସକାଳୁ ଦେଖ କେତେ ଜରି।
ଡାଲି କାଲା ହେ।
ପୁଣି କହିଲେ ଶାଗକୁ ବାଇଗଣ ପକେଇ ଭାଜିବୁ, ବାଇଗଣ ପକେଇ ଭାଜିବା ଶାଗ।
ସବୁ ପୁରା ମୁଁ ସବୁ ରାନ୍ଧିବି, ଶାଗଟା ଖାଲି ତମେ ରାନ୍ଧିବ।
ଆଉ ମୁଁ ଟିକେ ସେ ପୁଅକୁ ଦେଖ ହଁ, ମୁଁ ଏଇ ଯୋଉ ପୁଅଟାକୁ ଟିକେ ଦେଖିବା ପାଇଁ ମୁଁ ମୋର ତାକୁ ଡକେଇଲି।
ହଁ, ମୁଁ ବାହାବି, ତାପରେ ପରେ ତାକୁ ବାହାର କରିଦବା। ମୋର ଏକଲା ବାହା ମତେ ଦୁଃଖ।
ନାଇଁ, ମୁଁ ଏଇନା କହିଛି ବର୍ଷଟେ, ସେ କହିଲେ ହଉ ଆମେ ଦେଖା ଚାହାଁ କରିକି ରଖିଛୁ।
ପରେ ବାହାରିବି, ତାପରେ ସେ ବର୍ଷ ପରେ ବାହା ହବ।
ବର୍ଷଟେ ସେ କହିଛି, କହିଲା କିଛି ବ୍ୟସ୍ତ ନାହିଁ। ପୁଣି କହିଲା ଭଲ ପ୍ରସ୍ତାବ କହିଲା ଯେ ମାନେ କିଛି ନଦିଅ, ଆମେ ଆମର ବାହାର କରିବା, ଆମର କିଛି ଦେବୁ।
ପିଲା କୋଉ ଇଏରେ ଗୋଟେ ଚାକିରି କରୁଛି, ଗୋଟେ କହୁଥିଲେ।
ହଁ, ଆସନ୍ତୁ, କଥା ହେଇଯିବା।
70-80 ହଜାର ଟଙ୍କା ପାଉଛି।
ମୁଁ ଗୋଟେ ଚୁଡ଼ିଦାର କିଣିବି ନା।
ହଁ, ଆସିବ। ଆଉ ଜଳଖିଆ ଆଣିଲେନି। ମୋତେ କହିଲେ ଯେ ମୁଁ ନା, ମୁଁ ଜଳଖିଆ ଆଣନି। ମୁଁ କହିଲି କାଜୁ ଆଣିବି, ଦଉନ ପଇସା। ନା, ପଇସା ଆଉ ନାହିଁ। 1000 ଟଙ୍କା ଆଜି ଖର୍ଚ୍ଚ ହେଇଗଲା, ତେଲ ଫେଲ ନଥିଲା ନା। ତେଲ, ରିଫାଇନ୍, ସୋରିଷ ତେଲ ଏସବୁ ଆଣିଲେ, ପନିପରିବା ଗୁଡ଼ା। ଆଉ ତୁ ଯାଇକି ନେଇ ଆସିବୁ। ଥଣ୍ଡାଟା ନେଇକି ଆସିବେ ସିଏ। ଆଉ ଥଣ୍ଡା ତାପରେ ଭାତ ଦେଇଦେବା ଖାଇବାକୁ ଆଉ। ହେଁ।
ସବୁ ନା ମାଜା ଆଣିବା?
ନା, ଥମ୍ସଅପ୍ ନୁହଁ, ସ୍ପ୍ରାଇଟ୍। ଆଉ ହଁ, ଆଉ ଏଇ ଯେଉଁ ଯଦି ଇଏ ରୋଜି ତାରେ ନ ଆସିବ, ଫଟୋ ଦେଖିକି ପସନ୍ଦ କରିଛ, କହିଲେ ଆମର ଝିଅକୁ ବି ଦେଖିବା କିଛି ଦରକାର ନାହିଁ, ଖାଲି ମୁଁ ଦେଖିବି ବୋଲି ଡକେଇଛି ପୁଅକୁ।
ସ୍ପ୍ରାଇଟ୍ ମତେ ଭଲ ଲାଗେ।
ହେଲା, ଆଜି ଶନିବାର ତାଙ୍କ ଛୁଟି ଅଛି। କ'ଣ ସେ ଚାକିରି କରୁଛନ୍ତି, ଶନି ରବି 2 ଦିନ ଛୁଟି ତ, ସେଇଥିପାଇଁ ଆଜି ଆଇଲେ। ହଉ, ଦେଖିବା। ଆଉ ମୁଁ ଦେଖିଦେଲେ ପୁଅକୁ ଜାଣି ହେଇଯିବ। କଥାବାର୍ତ୍ତା ହେଇକି ପଚାରିବାନି।
ହୁଁ, ତମେ ତ ସବୁବେଳେ ପଚାରିବ ଆଉ।
ହଁ, କ'ଣ କରୁଛି କ'ଣ, ଗୋଟିଏ ପୁଅ ପୁଣି।
ଆଉ ବଢ଼ିଆ ତ।
ଗୋଟେ ପୁଅ ମାନେ ଭଲ, ଗୋଟେ ପୁଅକୁ ଗୋଟେ ଝିଅ। ଝିଅ ବାହା ହେଇଯାଇଛି, ପୁଅଟା ବଡ଼।
ଆଉ କିଛି ଟେନସନ୍।
ବାପ ଚାକିରି କରିଛି, ପୁଅ ବି ଚାକିରି କରିଛି, କିଛି ଅସୁବିଧା ନାହିଁ, ଛୋଟ ପରିବାର। ଅଙ୍କଲ ବହୁତ ପ୍ରସ୍ତାବ ସତେ ଆଇଲେଣି, ହେଲେ ମୁଁ ମନା କରୁଛି। ମାନେ ହଉ ଦେଖିବା, ସେ ଯଦି ଦେଖିବାକୁ ଚାହୁଁଛନ୍ତି ଆସନ୍ତୁ। ଆଉ ଆଳୁ ଫାଳୁରା ସବୁ ପକେଇ ଦଉନୁ ନା ହେରା ପଛରେ।
ଅଲଗା ଅଲଗା ସିଝି।
ଆଳୁରା ଆଉ ଟିକେ ଛୋଟ କଲୁନୁ।
ମୁଁ କାଟିଦେଉଛି।
ନା, ସେଇଟା ସେତିକି ବଡ଼ ଥିବ।
ଆମର ମେଲ୍ଟ ହେଇଯିବ ମୋ ଆଳୁ ବେଶୀ ଛୋଟ କଲେ।
ମେଲ୍ଟ ହବ ଯଦି ଖାଉ।
ଆଳୁ ମୁଁ ବାଛି ଖାଇବି ବୋଲି ବଡ଼ ବଡ଼ କରୁଛି।
ଏରା ଖାଇବୁନ?
ଏ ଖାଇବି, ସେ ଆଳୁଟା ବେଶୀ ଖାଇବି।
ଗାଜର ଫାଜର ଟିକେ ଆଣିଥିଲେ ଭଲ ହେଇଥାନ୍ତା।
ହଁ।
ମୁଁ ଶାଗ କାଟିଦେବି ତ, ଦେଖିବା କେତେ ଆଣିଛନ୍ତି, ମୁଁ କଟାକଟି କରିଦେଉଛି। ଆଁ।
ହଁ, କାଟିଦେବା।
କାଟିଦେଉଛି।
ହଁ, କ'ଣ ପାଇଁ ଜଲ୍ଦି ପଳେଇ ଆସିଲ ଆଜି? ଜଲ୍ଦି ପଳେଇ ଆସିଲ କ'ଣ ଆଜି? କାମ ସରିଛି? ଅଛି, ସରପ୍ରାଇଜ ଅଛି, କେହି ବି ଜାଣିନାହାନ୍ତି।
କିଏ ଆସିବ ଲୋ?
କିଏ ଆସିବ କହିହବନି, ଜାଣିବ ଆସିଲେ। ଭିଡ଼ିଓରେ ଦେଖିବ କିଏ ଆସିବ।
ନା, ଭିଡ଼ିଓରେ ଦେଖା ହବନି।
ନା, ଦେଖିବେ ନା ରିଏଲ ଆସିଲେ ଏଠିକି।
ତୁ କେତେ ଲୁଣ ପକେଇଛୁ?
ପକେଇଦେବି।
କିଏ ଆସିବ?
ସେ ଆସିବେ ଜଣେ ଆଉ।
କିଏ କହୁନୁ?
ପାଗଳ ହେଇଯିବ। କେତେ ପକେଇଛୁ କହିଲୁ ଲୁଣ?
ପକେଇ ନବ, ମୁଁ ପକେଇବି, ମୁଁ କହିବି ଲାଷ୍ଟ।
ଏ ବୋଉ।
କଣ?
କିଏ ଆସିବ?
ଏ କୁଣିଆ।
କୋଉ କୁଣିଆ?
ଏ ଦେଖିବାକୁ।
ଅନାନି, କ୍ୟାମେରା କହୁନୁ।
ଏ ଆସିବେ ବା ଦେଖିବାକୁ।
ଆରେ କିଏ?
ଆମ ଘର ଦେଖିବାକୁ ଆସିବେ।
ଘର।
ଏ ତୁ ପାଣିରେ କାହିଁ ଦେଇଦେଲୁ?
ମିକ୍ସ ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ।
ଏଠି ଆଳୁ ମୂଳା ଭଜା।
ଆଳୁ ମୂଳା ଭଜା।
ଆଉ ଶାଗ ଭଜା ହବ।
ଏଟା କ'ଣ ମାମା କରୁଛ?
ଏଟା ଫୁଲକୋବି ନାଡ଼।
ଫୁଲକୋବି ନାଡ଼, ମମିର ଫେଭରାଇଟ୍ ବନୁଛି ଏବେ। ଡାଲି ତ ବସିଛି ପ୍ରେସରରେ। ଶାଗ ଦେଖନ୍ତୁ, ଏବେ ରେଡ଼ି ହେଇଛି, ତାକୁ କଟାକଟି ହେଇକି ରଖା ହେଇଛି। ହବ ଭାତ ବି ରେଡ଼ି ହେଇଗଲାଣି ଦେଖନ୍ତୁ, ଖାଲି ତାଙ୍କ ଆସିବା ବାଟକୁ ଅପେକ୍ଷା। ହଁ, ଠିକ୍ ଅଛି, ରେଡ଼ି ହୁଏ, ଆସିବେ ଆଉ। ହଁ, ତମେ ସାଇଜ, ମୁଁ ତ ସଜାଡ଼ି ଦେଇଛି, ତମେ ଝାଡ଼ୁ ମାରିଦିଅ। ହଉ, ଠିକ୍ ଅଛି, ଓକେ, ଠିକ୍ ଅଛି। ମୁଁ ଗାଧେଇକି ଆସୁଛି, ତାପରେ ଆମେ କଥା ହେବା।
ଖାଇକି ପଳେଇଲେ। ମୁଁ ଆଙ୍କୁ ବେହେରା ବାବୁଙ୍କୁ ଖାଇବାକୁ ଦେଇଦେଇଛି ଭାତ, ଡାଲି, ମୂଳା ଭଜା, ଶାଗ ଭଜା, ମିକ୍ସ ତରକାରୀ। ଆଉ ଏଇଟା ଗୋଟେ ନୂଆ ଜିନିଷ, ଖାଇବେ କି ନାହିଁ କେଜାଣି, ମୁଁ ଦେଇଛି। ତରକାରୀ କେମିତି ହେଇଛି? ଭଲ ହେଇଛି। ଆଉ ପାମ୍ପଡ଼ ସାଲାଡ଼ ବଞ୍ଚିଲାନି ହେଲା। ଆଉ ସିଏ ଖାଇକି ଗଲେ ଖୁସି ନା। ହଁ, ଆମର ନ ହଉ। ବେହେରା ବାବୁ ଆମର ଖାଉଛନ୍ତି। ଆଉ ପାମ୍ପଡ଼ ସାଲାଡ଼ ବଞ୍ଚିଲାନି, ସେ ନ ହଉ, କହିଲେ ଚଳିବ। ଭାତ, ଡାଲି, ମିକ୍ସ ତରକାରୀ।
ଏଇଟା କି ମିକ୍ସ?
ଆଉ ଭଜା, ଏଟା ବାବା ଖାଉଥିଲେ, ଶାଗ ଭଜା, ମୂଳା ଭଜା। ଇଏ ମୋର ଗୋଟେ ଜିନିଷ, ନୂଆ ଜିନିଷ। ଆଉ ଟମାଟର ଖଟା, ସେ ଖାଇବେନି ବୋଲି ତାଙ୍କୁ ଦେଲିନି। ଆଉ କାକୁଡ଼ି ସାଲାଡ଼ ସରିଯାଇଛି। ଆଉ ଆଁ?
ତୁ ଗଲେ ତ ଖାଇ ଛାଡ଼ିଦେଲି।
ହଁ, ଅଳ୍ପ ଆଣିଥିଲେ ତ କାକୁଡ଼ି, ସେଥିପାଇଁ ଆଉ ପାମ୍ପଡ଼ ଅଳ୍ପ ଛାଣିଥିଲି। ଆଉ ହଉ, ଖାଇଦେବା। ସେ ଖାଇକି ପଳେଇଲେ, ଆମେ ବି ଖାଇସାରିଲୁ। ବାସନ କୁସନ ମାଜିଦେଲି। ବେକ ଗୁଡ଼ାକ ଦରଜ ଲାଗୁଛି, ହାଲିଆ ଲାଗିଲାଣି। ଟିକେ ରେଷ୍ଟ ନେବି, ଟିକେ ପାର୍ଲର ଯିବି, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା, ଆପଣଙ୍କୁ ନିଶ୍ଚୟ ଦେଖେଇବି ପୁଅର ଫଟୋ। କାମ କରି କରି ହାଲିଆ ହେଇଯାଇଛି, ସେଥିପାଇଁ ପଡ଼ିଯାଇଛି। 5ଟା ବାଜିଲାଣି।
ଜେନେରେଟର।
ହଉଛି ଜେନିଲେଟର। ଜେନିଲେଟର କ'ଣ କିରେ?
ଜେନେରେଟର ଯୋଉ ଲାଇଟ୍ କଟିଗଲେ ଆଗରୁ ଲଗାନ୍ତିନି କି, ସେଇଟା ବଡ଼ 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 ବଡ଼। ଲାଷ୍ଟ ଚନ୍ଦ୍ର ମତେ ଜେନେରେଟର ଡାକିଲେ।
ଗଲା ଆଉ।
ଚଲୋ।
ଚଲୋ।
जा रहा हूँ।
ବନ୍ଦ କଲା ତି ଚଳିବ। ସେ ତ ଫଟୋ ଦେଖିକି ଖୁସି ଆଉ କହିଲା ମୋର ଝିଅ ଦେଖିବା ନାହିଁ, ମୋର ଫଟୋରେ ଇଏ ଆଉ ଖାଲି ମୁଁ ଦେଖିବି ବୋଲି ତାକୁ ଡାକିଥିଲି। ମୁଁ ଦେଖିବା ପୁଅଟା।
ରୋଜି ରହିଲେ ଦେଖିକି ରଖିବ।
ଏ ସେ କୋଉଦିନ ନ ଦେଖିଲେ ଚଳିବ। ଏ କିଏ ହସ, ଏ କାଇଁ ଏତେ ହସୁଛି?
କାହିଁକି ଦେଖିଲେ ହସ ଲାଗୁଛି।
କହୁଛି ମୋ ମୁହଁରେ ଡୋଭ୍ ସାବୁନ ଲଗାଉଛି ବୋଲି ମୋ ମୁହଁଟା ଟିକେ ଇଏ ଦେଖ, ହସୁକିରା ଦେଖାଯାଉଛି। ଆମ କହୁଛି ଆମ ସାର୍ କହୁଛନ୍ତି ଟାର୍ଗେଟ ଫିଲଅପ କରିଦେଉଛି, କୁରୁକୁରୁ ହଉଛି। ଆଉ ଡୋଭ୍ ସାବୁନ ଲଗେଇଲେ ମୁହଁଟା ହସୁକୁରିଆ ଦେଖାଯିବ।
ନା ନା, ଗ୍ଲେଜ ଦେଖ।
ଗ୍ଲେଜ ଦେଖାଯାଉଛି। ଓହୋ।
କାଲିଠୁ ମୁଁ ଲଗଉ।
କୁରୁ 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 ହଉଛି।
ତାକୁ ଦେଖିକି ମତେ କୁରୁ କୁରୁ ଲାଗୁଛି।
ସିଏ କହିଲା କାଲି, କହିଲା ଟିନା ଥିଲା ଆମ ଘର ଖାଲି ଉଠୁଛି ପଡୁଛି କାଲି କହୁଥାଇ। ଏଇ ଯୋଉ ନା ଏତେ ବନ୍ଧୁବାନ୍ଧବ ସେଇ
ଫଟୋ ଦେଇଛି।
ଫଟୋ ଦେଖିକି ପସନ୍ଦ। ଭାଗ୍ୟରେ ଥିଲେ ପୁରୀ ହବ ଶାଶୁଘର ନା।
ମୋର ଗୋଟେ ସାଙ୍ଗ ବାହାଉଛି ପୁରୀ ବା, ଆଉ 2-3 ମାସ ପରେ ବାହା ହବ।
ଗଳି କନ୍ଦି ଆଉ।
ହଉ, ଜଗନ୍ନାଥ ତ ପାଖରେ ରହିବେ, ଏଥିରେ କ'ଣ ଅଛି?
ସେ ବାହା ହଉଛି କୋଉଠି ଜାଣିଛ? ଆମର ପୁରୀରେ ଯୋଉ ଅଛି ମଠ, ସେଇ ପାଖାପାଖି ବାହା ହଉଛି ସିଏ।
ହଁ, ଆଜି ଆସିଥିଲେ, ତୁ ନଥିଲୁ।
ଇଏ ହଉଛି ରୋଜିର ଭାଇ। ଦେଖନ୍ତୁ, ଇଏ କୁଣି ଆସିଛନ୍ତି, ଇଏ ଦେଖିନି।
ତ ମାରୁଛୁ କ'ଣ ଆଁ? ସେ ବଡ ଭାଇଟା।
ଏ ଗପୁଛି।
ଆମ ବାହାଘର, ତମ ଏନଗେଜମେଣ୍ଟ, ପ୍ରି ୱେଡିଂ ତମେ କରିବ, ତମକୁ ଦାୟିତ୍ୱ।
8,20,000।
ଆଉ ତମର ଆହୁରି କଣ ଦେବି ନା ତମକୁ?
ଗୋଟେ କାର ତ ଗିଫ୍ଟ।
ମୁଁ ନିଏନି ପଇସା ନିଏ। 8,20,000।
ସତରେ ଭାଇ?
ଚନ୍ଦୁ ବାହାଘର ମୁଁ ଡିମାଣ୍ଡ ପଇସା।
ତ ତମେ ମୋର
ମୁଁ ବାହାଘରରେ କିଛି ନାହିଁ, ବିନ୍ଦାସ ସବୁ କାମ। ମୁଁ ବାହାଘର ଫ୍ରି।
ମୁଁ ତାହେଲେ ଭଉଣୀ ନାହିଁ ତ?
ରାତି ଅନିଦ୍ରା ହେଇକି ଜଗିକି ବସିଥିଲା ଖାଇବା ଦେବା ପାଇଁ, ଯାହା ଶଳା ତା ବାହାଘରକୁ କିଛି ନାହିଁ।
ମୁଁ କରିବି ନା ତା ବାହାଘର, ତୋ ବାହାଘରରୁ ଯେତିକି ଲୁଣ ଫ୍ରି ମୁଁ ବୁଝିଲେ। ଗୋଟେ ଆଇଟମ ଦେଲି ବା। ଆରେ ଗୋଟେ ଆଇଟମ।
ଗୋଟେ ଆଇଟମ।
ହଁ, ଲୁଣ ନ ପଡିଲେ ତରକାରୀ ଭଲ ଲାଗିବ?
ନା।
ତ
ତମେ ଯେମିତି ନ କଲେ ଭଲ ଲାଗିବନି ଆଉ।
ସେଇ ମୁଁ ନେଇକି ଲୁଣ ଦେବି।
ନା, ତମେ ସତରେ ପ୍ରି ୱେଡିଂ ଟା ତମେ କରିବ।
ଆଜିଠୁ ୟୁଟ୍ୟୁବରେ ଦେଖିବୁ, ଯେତେବେଳେ ପଡିବ ଭିଡିଓ ବି, ତୋ ବାହାଘରକୁ ସର୍ତ କଣ ରହିଥିବ, ତୋ ବାହାଘରକୁ ଦେବି ମୁଁ ଲୁଣ।
ନା ନା, ଲୁଣ
ହେଲା, ସେଇ ଟାଇମରେ ଭିଡିଓ ଦେଖିକି ତତେ ଦେବି।
ଗୋଟେ ବସ୍ତା ଦେଇଦବ।
ଏନଗେଜମେଣ୍ଟ ଟାଇମରେ ତମେ ଯିବ।
ହଁ।
ଭିଡିଓ ତମେ କରିବ।
ସରି, ଏନଗେଜମେଣ୍ଟ ତ ଖାଲି ଏନଗେଜମେଣ୍ଟ ଗୋଟେ ଦିନ।
ଶୁଣ ନା ମୋ କଥା।
ପ୍ରଥମେ ଏନଗେଜମେଣ୍ଟ ପଡିବ। ହଁ।
ତାପରେ ଏନଗେଜମେଣ୍ଟ ପରେ ପ୍ରି ୱେଡିଂ ହବ, ଏଇ ଭୁବନେଶ୍ୱରରେ କରିବା।
ଲକ୍ଷେ କୋଡ଼ିଏ। ପ୍ରି ୱେଡିଂ 3,000, 3,60,000।
ବେକାର ପଇସା, ଏଇ ଏତିକି ପଇସାର ମୁଣ୍ଡ, ଏଇଟା ପଇସାର ମୁଣ୍ଡ, ଆଉ କିଛି ଜାଣିନି।
ଆଉ
ତାପରେ ବାହାଘର ହବ ମୋର ସେଠି ଘରେ। ବେଶୀ କିଛି କରିବାନି, ଗୋଟେ ଦିନ ସବୁ ଫଙ୍କସନ କରିଦବା ବାହାଘର।
ଗୋଟେ ଦିନେ ତାହେଲେ ବଜେଟ କମିଯିବ।
କାହିଁକି?
8,20,000 ପଳେଇ ଆସୁଥିଲା।
ଆରେ ପଇସା ହିସାବ କରୁନ।
ସେଇଟା ମିନିମମ୍ 6,60,000 ପଳେଇ ଆସିବ।
କହୁଛି ପଇସାରେ।
ଆରେ କେତେ ଟାଇମ ହବ ଆଇଲା ବେଳକୁ?
ନାଚ ନାଚ ଟିକେ।
I.
ଆସୁନୁ।
ଆ କେତେ ଟାଇମ ହବ କହୁନୁ?
କ୍ଲାସ୍ରୁ ଆସିଗଲି, ଆସିକି ଟିକେ ରେଷ୍ଟ ନେଉଛି। ମୋ ମାମା ବି ଥକି ଯାଇଛି, କାହିଁକିନା ସକାଳେ ଗେଷ୍ଟ ଆସିଥିବାରୁ। ନାଇଁ ହଉ, ସେ କେତେବେଳେ ସେଟା ଠିକ୍ ନାହିଁ, ଦେଖିବା ତାପରେ କ'ଣ ଖାଇବାକୁ ମାମା କରୁଛି, କ'ଣ କରୁଛି। ଏ ଭିଡ଼ିଓଟା ତ ଲଙ୍ଗ୍ ହେଇଗଲାଣି। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ଏଠି ଲାଇକ୍, ଏଇଠି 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 ଉପରେ ଲାଇକ୍ ଥିବ, ନହେଲେ ସାଇଡ଼୍ରେ ଲାଇକ୍ ଥିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ରହୁଛି?
ରହୁଛି, ଜୟ ଜଗନ୍ନାଥ।
ନମସ୍କାର, ବାଏ।